ବଜ୍ରାଘାତ ରେ ସ୍ତ୍ରୀ ର ମୃତ୍ୟୁ, ସ୍ୱାମୀ ଆହତ, ଅଟୋ ରେ ବୁହାହେଲେ ରୋଗୀ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଜଗନ୍ନାଥପୁର ପଞ୍ଚାୟତ ଅନ୍ତର୍ଗତ ଗୌଡ଼ କଷ୍ଟିଗୁଡ଼ା ଗ୍ରାମରେ ବଜ୍ରାଘାତରେ ଜଣେ ସ୍ତ୍ରୀର ମୃତ୍ୟୁ ଘଟିଥିବା ବେଳେ ସ୍ୱାମୀ ଗୁରୁତର ହୋଇଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ ଆଜି 3 ଘଣ୍ଟା ସମୟରେ ସେହି ଗ୍ରାମର ଚନ୍ଦ୍ର ନାୟକ ବୟସ 48 ଓ ତାଙ୍କ ସ୍ତ୍ରୀ ଦୁତିକା ନାୟକ ବୟସ 40 ନିଜ ଜମିରେ ତଳି ପକାଇବାକୁ ଯାଇଥିବା ସମୟରେ ଏପରି ଅଘଟଣ ଘଟିଥିଲା। ସ୍ତ୍ରୀ ଦୁତିକା ନାୟକଙ୍କ ସେହି ସ୍ଥାନରେ ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀଙ୍କୁ ଗୁରୁତର ଅବସ୍ଥାରେ ତେନ୍ତୁଳିଖୁଣ୍ଟି ସିଏଚସିକୁ ଆଣିଥିଲେ। ତେନ୍ତୁଳିଖୁଣ୍ଟି ଡାକ୍ତର ତାଙ୍କୁ ନବରଙ୍ଗପୁର ସ୍ଥାନାନ୍ତରଣ କରିଥିଲେ। ଏପଟେ 108 ଆମ୍ବୁଲାନ୍ସ ସେବା ମିଳିନଥିବା ଯୋଗୁଁ ଗୁରୁତର ରୋଗୀକୁ ଅଟୋ ଯୋଗେ ନବରଙ୍ଗପୁର ମେଡିକାଲ ନିଆଯାଇଥିଲା। କଣ ନବରଙ୍ଗପୁର ଜିଲ୍ଲାରେ ଏଭଳି ଚାଲିଛି ଆମ୍ବୁଲାନ୍ସ ସେବା? ତେବେ ପ୍ରଶାସନ ଏଥିପ୍ରତି ସଚେତନ କେବେ ହେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଏଲ୍ ସନ୍ତୋଷ ରାଓଙ୍କ report, Focus on Nation News.